ନମସ୍କାର, ନୀଳାଦୃଶ୍ୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏଥିରେ ରାଜ୍ୟର 43 ଲକ୍ଷ ନିର୍ମାଣ ଶ୍ରମିକ ହୋଇଛନ୍ତି ପଞ୍ଜୀକୃତ। ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟରେ 200 ଗୋଶାଳା ନିର୍ମାଣ କରିବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନା ଫର୍ମ ଦେବା କିମ୍ବା ଅନଲାଇନରେ ଜମା କରିବା ପାଇଁ ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏହି ଯୋଜନାର ଫର୍ମ ପାଇଁ ଅର୍ଥ ଦାବି କରି ଗିରଫ ହୋଇଛନ୍ତି ଦୁଇଟି ଜନସେବା କେନ୍ଦ୍ରର କର୍ମଚାରୀ। ସରକାରୀ ଅଧିକାରୀମାନଙ୍କୁ ଶେଷ ସୁଯୋଗ ଦେଲେ ପ୍ରଶାସନ, ନଭେମ୍ବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ସମ୍ପତ୍ତିର ତାଲିକା ଦିଅ। ସରିଲା ବିଧାନସଭାର ବଜେଟ୍ ଅଧିବେଶନ, 26ଟି କାର୍ଯ୍ୟ ଦିବସରେ ପାରିତ ହୋଇଛି ଦୁଇଟି ବିଲ୍। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳ ସମ୍ପଦ ବିଭାଗର ଜେଇ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି ଜାରି। ଶ୍ରୀମନ୍ଦିର ଅଁଳା ବେଢ଼ା ଯାଏଁ ଚଢ଼ିଗଲେ ଅଜଣା ବୃଦ୍ଧ ବ୍ୟକ୍ତି। ଖବର ପାଇ ଦମକଳ ବାହିନୀ ଓ ସିଂହଦ୍ୱାର ଥାନା ପୁଲିସ ତାଙ୍କୁ କାବୁ କରି ଥାନାକୁ ନେଇ ପଚରାଉଚରା କରୁଛନ୍ତି। ଏଣିକି ସୁନା କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଠକୁଛନ୍ତି ସୁନା ଦୋକାନୀ। 5 ମାସରେ ଧରା ପଡ଼ିଛନ୍ତି 116 ଜଣ ଅସାଧୁ ବ୍ୟବସାୟୀ। ମାମଲା ସହ ଆଦାୟ ହୋଇଛି 3,13,000 ଟଙ୍କାର ଫାଇନ୍। ଟ୍ରେନ୍ ଲାଇନଚ୍ୟୁତ କରିବା ଷଡ଼ଯନ୍ତ୍ର ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଏଣିକି ସବୁ ଟ୍ରେନରେ ଲାଗିବ ସିସିଟିଭି କ୍ୟାମେରା। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।